ସରକାରୀ ଅଫିସରେ ସରକାରୀ କର୍ମଚାରୀଙ୍କୁ ମାଡ଼। ସମ୍ବଲପୁର ରେଙ୍ଗାଲି ତହସିଲର ଅମିନଙ୍କୁ ମାଡ଼। ଏହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଅମିନ କାର୍ମା ଖଡ଼ିଆ କାର୍ଯ୍ୟାଳୟରେ ଥିବା ସମୟରେ ବ୍ରାହ୍ମଣୀପାଲିର ହେମନ୍ତ ଦାସ ଅଫିସ ଭିତରେ ପଶିଥିଲେ, ଅମିନଙ୍କୁ ମାଡ଼ ମାରିଥିଲେ। କାର୍ମା ଦୌଡ଼ି ପଳାଉଥିବା ବେଳେ ତାଙ୍କୁ ଅଫିସ ବାହାରେ ମଧ୍ୟ ଗୋଡ଼ାଇ ଗୋଡ଼ାଇ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅମିନ କାରମା ଖଡ଼ିଆ ରେଙ୍ଗାଲି ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ପାରିନାହିଁ। ପୁରା ଚିତ୍ର, ପୁରା ଭିଜୁଆଲ ସିସିଟିଭିର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ହେମନ୍ତ ରହୁଥିବା ଜମିକୁ ମାପିବାକୁ ଯାଇଥିଲେ କାର୍ମା। ହେଲେ ଅମିନଙ୍କ କାମକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ କାର୍ମାଙ୍କୁ ବାରମ୍ବାର ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶ୍ରବଣ, ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି ତାଙ୍କୁ ଗିରଫ କରାଯାଇ ସାରିଛି। ସିସିଟିଭି ଫୁଟେଜରୁ ସବୁକିଛି ସ୍ପଷ୍ଟ ଜଣାପଡୁଛି।
ଦେଖନ୍ତୁ ପ୍ରବୀଣ, ଏ ଘଟଣାଟି ଗତକାଲି ସନ୍ଧ୍ୟା 5ଟାରେ ଘଟିଛି। ଆଉ ହେମନ୍ତ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି ସେଇ ତହସିଲ କର୍ମଚାରୀର ତହସିଲ ଅଫିସକୁ ପ୍ରଥମେ ପଶିଥିଲେ ଏବଂ ସେ ଲୋକଙ୍କୁ ପ୍ରଥମେ ଖୋଜିଥିଲେ। ଏ ଘଟଣାଟି 2015 ମସିହାରେ ଯୋଉ ଅମିନ ଯିଏ ଅଛନ୍ତି କାର୍ମା ଖଡିଆଙ୍କୁ ସେ ଖୋଜିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେ ପ୍ରଚୁର ମଦ୍ୟପାନ କରି ପହଞ୍ଚିଥିଲେ ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ସମସ୍ତ ଷ୍ଟାଫକୁ। ଯେତେବେଳେ କାର୍ମା ଖଡିଆ ତାଙ୍କ ଫିଲ୍ଡରୁ ଯେତେବେଳେ ପହଞ୍ଚିଥିଲେ ଅଫିସକୁ, ହଠାତ୍ ତାଙ୍କ ଉପରେ ଆଟାକ୍ କରିଥିଲେ ଏବଂ ପ୍ରଥମେ ଚାପୁଡା, ବିଧା, ଗୋଇଠା ମାରିଥିଲେ। ସେ କୌଣସି କିଛି ପଚାରିବା ପୂର୍ବରୁ ସେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ଅଫିସ କର୍ମଚାରୀ ମାନେ ଦୌଡ଼ିଥିଲେ ତାଙ୍କୁ ବଞ୍ଚେଇବା ପାଇଁ, ତ ତାଙ୍କୁ ମଧ୍ୟ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏବଂ ଏହାପରେ କାର୍ମା ଖଡିଆ ସିଧାସଳଖ ଦୌଡ଼ିଥିଲେ ନିକଟରେ ଥିବା ଅଇଁଠାପାଲି ଥାନା। ମାନେ ଏନ୍ଏଚ୍ ର ଗୋଟିଏ ପଟେ ହଉଛି ରେଙ୍ଗାଲି ତହସିଲ ଅଫିସ ଏବଂ ଅନ୍ୟ ପଟେ ହଉଛି ରେଙ୍ଗାଲି ଥାନା। କିନ୍ତୁ ଯିଏ ଦୁର୍ବୃତ୍ତ ଯିଏ ରହିଛନ୍ତି, ତାଙ୍କର ବିଲକୁଲ ଟିକେ ମାତ୍ର ଡର ନାହିଁ ପୋଲିସକୁ, ସିଧାସଳଖ ଆସିକି ଆଟାକ୍ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଭିଜୁଆଲରେ କେମିତି ଦୌଡେ ଗୋଡେଇ ଗୋଡେଇ ତାଙ୍କୁ ବାଡଉଛନ୍ତି। ଏବଂ ଏଇ ଘଟଣାଟା ଏଇ ମାନେ ଆକ୍ଚୁଆଲି ରାଗିବାର କାରଣ ହଉଛି ହେମନ୍ତ ଦାସ 2015 ମସିହାରେ ଯେତେବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ଯୋଉ ଜମି ସରକାର ଯୋଉ ଆଲର୍ଟ କରୁଥିଲେ, ସେଇ ସମୟରେ ଇଏ ହେମନ୍ତ ଦାସ 6 ଡିସମିଲ ଜମି ରଖିଥିଲେ।
ଶ୍ରବଣ, ଘଟଣାରେ କାହାରିକୁ ଗିରଫ କରାଯାଇ ପାରିନାହିଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଗିରଫ ହେଇନାହିଁ, କିନ୍ତୁ ପୋଲିସକୁ ଯାହା ଆମେ ପଚାରିଥିଲୁ, ସେ ନିଶ୍ଚିତ ରୂପେ ଆମେ ତାଙ୍କୁ ଗିରଫ କରିବୁ ବୋଲି କହିଛନ୍ତି। କିନ୍ତୁ ହେମନ୍ତ ଦାସ ଗତକାଲି ରାତିଠାରୁ ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ନିଶ୍ଚିତ ରୂପେ ଖୋଜୁଛି। ଯାହା ଆଇଆଇସି ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି, ପୋଲିସ ଖୋଜୁଛି ଆଉ ନିଶ୍ଚିତ ରୂପେ ତାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। କିନ୍ତୁ ଏଭଳି ଗୋଟେ କାର୍ଯ୍ୟାଳୟ ମଧ୍ୟରେ ପଶିକରି ଯେଭଳି ଭାବରେ ଆକ୍ରମଣ କରିବା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନିଶ୍ଚିତ ରୂପେ ଏକ ନିନ୍ଦନୀୟ। ଆଉ ବର୍ତ୍ତମାନ
ନିନ୍ଦନୀୟ ଏବଂ ଏଇ ସିସିଟିଭିର ଭିଜୁଆଲ ବି ବର୍ତ୍ତମାନ ଗୋଟେ ବଡ଼ ତଥ୍ୟ ବା ବଡ଼ ପ୍ରମାଣ ବୋଲି ଆମେ କହିପାରିବା ଅଭିଯୁକ୍ତଙ୍କୁ ସହଜରେ ଧରିବା ପାଇଁ ଏବଂ ତାଙ୍କ ବିରୋଧରେ ଯାହାଙ୍କୁ ଆକ୍ରମଣ ହୋଇଛି ତାଙ୍କୁ ନ୍ୟାୟ ଦେବା ପାଇଁ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।